ଶିଶୁ ଯୌନ ଶୋଷଣ ମାମଲାରେ ଭଦ୍ରକରେ ୫ ଜଣିଆସିବିଆଇ ଟିମ୍। ଶିଶୁ ଯୌନ ଶୋଷଣ ମାମଲାରେ ଅନ୍ୟ ରାଜ୍ୟ ସମେତ ଓଡିଶାରେ ଚଢାଉ ଜାରି ରଖିଛି ସିବିଆଇ। ପ୍ରଥମେ ଢେଙ୍କାନାଳ, ପରେ ଯାଜପୁର ଓ ଭଦ୍ରକରେ ଚଢାଉ କରିଛି ସିବିଆଇର ଆଉ ଏକ ଟିମ୍। ଶିଶୁଙ୍କୁ ଯୌନ ଶୋଷଣ ଘଟଣାରେ ଭଦ୍ରକ ଜିଲ୍ଲା Agarpada ଥାନା ବୀଣାପୁରରେ ସିବିଆଇ ଟିମ୍ ଖୋଳତାଡ଼ କରିଥିବା ଜଣାପଡ଼ିଛି। ମନୋରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢାଉ ହୋଇଛି। ସିବିଆଇର ୫ ଜଣିଆ ଟିମ୍ ମନୋରଞ୍ଜନଙ୍କ ଘରେ ଚଢାଉ କରି ଯାଞ୍ଚ କରିଛନ୍ତି। ସେଭଳି ଢେଙ୍କାନାଳ jubilee ଟାଉନରେ ମଧ୍ୟ ମିଥୁନ ନାୟକ ନାମକ ଜଣେ ଯୁବକଙ୍କ ଘରେ ଚଢାଉ କରିଛି ସିବିଆଇ। ସେଠାରେ ଯାଞ୍ଚ ଚାଲିଥିବା ବେଳେ ଗାଁର କିଛି ମହିଳା ସିବିଆଇ ଅଧିକାରୀଙ୍କୁ ଠେଙ୍ଗାବାଡ଼ି ଧରି ଆକ୍ରମଣ କରିଥିବା ସୂଚନା ମିଳିଛି। Bureau report, AT News।